ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଯିବା, ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା।
ସେଥିପାଇଁ ସେ ମୋ ପାଖକୁ ପଳେଇଛି। ମୋର ସନ୍ଧ୍ୟା ଦିଆ ସରିଲାଣି। ଟାଇମ୍ ଦେଖୁଛନ୍ତି ନା, ଇଏ ହେଉଛି ରାତି 7:30ର। ତ ଆଜି ବର୍ଷା ପାଗ, ବର୍ଷା ପାଗକୁ କିଛି ନଥିଲା, ଖାଲି ପିଆଜ ଟମାଟୋ ଥିଲା, କର୍ନ ଅଳ୍ପ ଟିକେ ଥିଲା। ଯଦି ପଲଉ ଖାଇବାକୁ ଇଚ୍ଛା ହୁଏ, ତାହେଲେ ଫଟାଫଟ 2 ମିନିଟରେ ପଲଉ ହେଇଯିବ। ବାସ୍, ଅଳ୍ପ ଟିକେ ମସ୍ତ କସ୍ତୁରୀ ମେଥି ଦରକାର। ଟମାଟୋ 2ଟା ନେଇଛି। ଏ ପଲଉଟା ନା ଖାଲି ସିମ୍ପଲରେ ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। ଆଉ ରହିଲା ପଲଉ ଚାଉଳ। ଚାଉଳ ଯେଉଁ ନର୍ମାଲ୍ ଚାଉଳ ବି ନେଇପାରିବେ। ମୁଁ ଏଇଟା ପଲଉ ଚାଉଳଟା ଥିଲା, ନେଇଛି। ତ ଫଟାଫଟ ଯେଉଁମାନଙ୍କୁ ଇଚ୍ଛା ହେଉଛି ପଲଉ ଖାଇବା ପାଇଁ, ତ ଖାଲି ଟମାଟୋ, ପିଆଜ, ଅଳ୍ପ ଟିକେ କର୍ନ ନେଇକରି ଫଟାଫଟ କରି ରେଡ଼ି କରିଦେବେ। ଆଉ ଟିକେ କସ୍ତୁରୀ ମସ୍ତୁରୀ ବାସ୍ନା ପାଇଁ ଦେଇଦେବେ ଆଉ ଗୋଟା ମସଲା ଦେଇଦେବେ। ଗୋଟା ମସଲା ନଥିଲେ ବି ଚଳିବ, ବହୁତ ଭଲ ଲାଗେ। ତ ପଲଉ ଫଟାଫଟ ରେଡ଼ି ହେଇଯିବ, 2 ମିନିଟରେ ପଲଉ ଖାଇପାରିବେ। ଆମେ 3 ଜଣ ଖାଇବୁ। ମୁଁ ଏତିକି ଗୋଟେ ଗ୍ଲାସ୍ଟେ ଆଉ ଅଧା ନେଇଛି ଛୋଟ ଗ୍ଲାସ୍ରେ। ତ ଭଲ ଲାଗିବ। ତ ଚାଉଳ ପକାଇ ଦେଇଛି ଆଉ ଚାଉଳ ପକାଇ ଢଙ୍କୁଣି ଦେଇଦେଇଛି। ମୁଁ ପ୍ରେସରରେ କରି ତ ବାବୁ ପଢ଼ୁଛି ବସିକି। ତ ଇଚ୍ଛା ହେଲା ଟିକେ ବର୍ଷା ପାଗକୁ ପଲଉ ଖାଇବା ପାଇଁ। ମୁଁ ଦେଖିଲି ପରିବା କିଛି ବି ନାହିଁ। ତ ପିଆଜ 2ଟା ନେବେ, ଟମାଟୋ 3ଟା ନେଇଛି। ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ଲେମ୍ବୁ ଥିଲେ ଚିପୁଡ଼ିବେ, ବହୁତ ଭଲ ଲାଗିବ। ତ ଲେମ୍ବୁ ବି ଅଛି, କିନ୍ତୁ ଦେଇନି। ଅଛି, ଲେମ୍ବୁ ଅଛି। ଲେମ୍ବୁ ଆଣିଥିଲେ ନା, ଲେମ୍ବୁ ଜୁଆଇଛି ପୁରା। ଏତିକି 15-20ଟା ଲେମ୍ବୁ କେତିକି ହେଇଗଲାଣି। ମାତ୍ର ବର୍ଷା ପାଗକୁ ଇଏ ପୁରା ପାଣି ସଢ଼ିକିରି ହେଇସାରିଲାଣି, କିନ୍ତୁ ଆକୁ ମୁଁ ଉପରେ ନେଇ ଶୁଖେଇ ପାରୁନି। ମାଙ୍କଡ଼ ତ ମାଙ୍କଡ଼, ମୁଁ ଜାଣିନି, ଆମ୍ବ ତ ଖାଇ ଦେଉଛନ୍ତି ମାଙ୍କଡ଼, ଲେମ୍ବୁ ଖାଇବେ କି ନାହିଁ। ତ ଆକୁ ନେଇକି ମୁଁ ଶୁଖେଇ ବି ପାରୁନି। ବର୍ଷା ପାଗ, ବର୍ଷା ପାଗ କ'ଣ, ଅଳ୍ପ ଟିକେ ଖରା ଆସୁଛନ୍ତି ସୂର୍ଯ୍ୟ, ତାପରେ ଅଚାନକ ସେ ମେଘ କୋଉଠି ଥାଉଛି ପଳେଇ ଆସୁଛି। ତ କିଛି ଇଏ ନାହିଁ, ଇଏ ଭାସିକିରି ପଳେଇବ। ଆକୁ ନେଇକିରି ମୁଁ ଶୁଖେଇନି। ଆଉ ପଲଉ ଯଦି ଖାଇବାକୁ ଇଚ୍ଛା ଥିବ, ଏମିତି କରନ୍ତୁ, ବହୁତ ଟେଷ୍ଟି ଲାଗେ। ମୋତେ ତ ଭଲ ଲାଗେ ଏମିତିକାର ସାଦା, ପିଲାମାନଙ୍କୁ ବହୁତ ଭଲ ଲାଗେ। ତ ଯେଉଁମାନେ ରାଗ ଖାଉନଥିବେ, ପିଲାମାନଙ୍କୁ ଫଟାଫଟ ଏମିତିକାର କରି ଦେଇପାରିବେ। ପିଆଜ ଟମାଟୋ ଦେଇ ବି କରିପାରିବେ। ଖାଲି ଟମାଟୋ ଯେଉଁ କରୁଛନ୍ତି, ସେଇଟା ବି ବହୁତ ବଢ଼ିଆ ଲାଗେ। ତ ବାପରେ, ଦାଣ୍ଡ ଗୋଟେ ତାକୁ ଖାଲି ଖାଲି ଲାଗିଲା। କହିଲା, "ମମି, ମୁଁ କିଚେନକୁ ଆସି କରୁଛି।" ମୁଁ କହିଲି, "ହଉ ଆସ।" ତ ତାର ସେ ଯେଉଁ ଇଏ ନେଇକି ଅଛି, ବୋଉ ଉଡ଼ିଯିବ ବୋଲି, ମାତ୍ର ସେ ଡଙ୍କିଟା ଗାଡ଼ିକିରି ଥୋଇଛି, ତାର ପେଜ୍ ଉଡ଼ି ପଳାଉଛି ବୋଲି। ତା ମୁହଁରୁ ଜଣା ପଡ଼ିଲାଣି ନିଦ ଆସିଲାଣି। ନିଦ ହେଲାଣି ବାବୁ? କାଲି ସ୍କୁଲ ଯିବୁନୁ କି ଲୋ?
ପଢା ହଉନି ସବୁ, ଏବେ ଖାଲି ରିଭିଜନ କରାହଉଛି।
ହଁ।
ଖାଲି SST exam ଲେଖା ହଉଛି, ଆଉ କଣ କରିବି?
ମତେ ସନ୍ଧ୍ୟାବେଳେ କହିଲୁ ସ୍କୁଲ ଯିବି କାଲି ବୋଲି।
ଏ ବର୍ଷାକୁ କିଏ ଯିବ ଲୋ ବାହାଘର?
ହଁ ଲୋ, ତୋ ପାଇଁ କ'ଣ ପ୍ଲେନ୍ଟେ ପକେଇ ଯିବୁ ବୋଲି? ହଁ, ପକେଇ। ଓହୋ, ବର୍ଷାକୁ ସ୍କୁଲ ଯିବ ତାକୁ ଟିକେ କଷ୍ଟ। କଷ୍ଟ ନାହିଁ, ସବୁ ପିଲା ଛୁଟି କରୁଥିବେ ଅଧିକାଂଶ। ଏବେ ବର୍ଷା ଏତେ ଲଗାତାର ଅଛି, ଆମର ବାରିପଟଟା ପାଣି ପୁରା ପେକ୍ ହେଇଗଲାଣି। ମୁଁ ଦେଖିନଥିଲି, 2 ଦିନ ହେଲା ଯାଇନି ଉପରକୁ। ବାସ୍ ଖାଲି ଯାଉଛି, କାଉ ଖାଇବାକୁ ଦେଇ ଦେଇକି ପଳେଇ ଆସୁଛି। ଆଉ ସେ ତ କହୁଛି ସ୍କୁଲ ଯିବ କହୁଥିଲା, ଯିବିନି ଏବେ କହୁଛି। ତ ପଲଉ ହେଇସାରିଲା ପରେ ଦେଖେଇବି କେମିତି ଲାଗୁଛି କ'ଣ। ଭଲ ତ ଲାଗିବ। ତ ସାଧା ପଲଉ ଯଦି ଖାଇବାକୁ ଇଚ୍ଛା ହେଉଛି, ଏ ଟାଇପ୍ର ସିମ୍ପଲ୍ ସାମ୍ପଲ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି। ତାକୁ ଅଟା ବିସ୍କେଟଟା ଏତେ ପସନ୍ଦ, ସେ ଡବା ଖାଲି ହେଲା ପର୍ଯ୍ୟନ୍ତ କହିଲେ ବି ଶୁଣିବନି। ହେଲା, ତ କରିଛି ଖାଇ, ପିଲାମାନେ ତ ଖାଇବେ, ଆଉ କିଏ ଖାଇବ? ତ ମୁଁ 2ଟା ଖାଇଛି। ବାବୁ ଆଜି ନେଇଥିଲା 7ଟା ନା 8ଟା ନେଇଥିଲା। ତାଙ୍କ ସାଙ୍ଗମାନଙ୍କୁ ବି 4ଟା ସାଙ୍ଗକୁ ନାଇଁ ବେଶୀ ପସନ୍ଦ ଆଇଲା, ତ ସିଏ ଗୋଟେ ଖାଇକିରି ଆଉ ସବୁ ଦେଇଦେଲା। କାଲି କହିଛି, "ମମି, 7-8ଟା ବିସ୍କେଟ୍ ଦେବୁ।" ତ କାଲି ସେତିକି ଅଛି, ସେ ଧରିକି ଯିବ। ତ ପଲଉ ମୋର ରେଡ଼ି ହେଇଗଲାଣି, ଚାଲନ୍ତୁ ଯିବା ଦେଖିବା। ତ ଦେଖନ୍ତୁ, ଆମର ହେଇଯାଇଛି ଏବେ। ଆମର ରେଡ଼ି। ଖୁସି ତରକାରୀ ଟାଣିଦେ। ଖୁସିକି ଆଜି ବାସ୍ନାରେ ନେଇକି ବେଶୀ ଭୋକ ହେଲାଣି। କିଛି ପକେଇନି, କିଛି ନ ପକେଇଲେ ତାକୁ ବେଶୀ ଭଲ। ଲୁଣ ପକେଇଛି ନା ନାହିଁ? ଏରେ ଦେଖୁଛି।
ବଢ଼ିଆ ହେଇଛି। ଖୁସି ନେ ନେ ନେ। ଗରମ ଗରମ ପଲଉ ଆମର ରେଡ଼ି। ଟେଷ୍ଟ ପୁରା ବଢ଼ିଆ ହେଇଛି। ଘରେ ବି ପିଆଜ ଖାଲି ଆଳୁ ଟମାଟୋ ଥାଉ ପକେଇକି କରିପାରିବେ।
ଆଜି ସବୁଠୁ ବଢ଼ିଆ ଅଛି, ସବୁଠୁ ହେଲେ ସବୁଠୁ ବଢ଼ିଆ ଅଛି। ଏଇଟା ସେକେଣ୍ଡ ପ୍ଲେଟ୍ଟା, ଫାର୍ଷ୍ଟ ପ୍ଲେଟ୍ଟା ଖାଇସାରିଲିଣି।
ଆଜି ସତରେ ସିମ୍ପଲ୍ ଏମିତି ହେଇଛି ନା, ଏତେ ବଢ଼ିଆ ହେଇଛି ପୁରା। ଆମେ ଦେଢ଼ ଗ୍ଲାସ୍ କରିଥିଲୁ, ଆମେ ତିନି ଜଣ ହିଁ ଖାଇବା ପାଇଁ ସରିଗଲା। ଦେଖନ୍ତୁ କଲର୍ କେମିତି ହେଇଛି, ପୁରା ବଢ଼ିଆ ହେଇଛି। କିଛି ନଥିଲେ ପକେଇ କରିପାରିବେ, ଖାଲି ଟମାଟୋ ଟିକେ ଦେଇକି କରିପାରିବେ। ଆଉ ମୋତେ ବି ଆଜିର ବହୁତ ଟେଷ୍ଟି ହେଇଛି, ମୋତେ ତ ବଢ଼ିଆ ଲାଗୁଛି। କେମିତି ହେଇଛି ବାବୁ ତ ଭଲ ଲାଗିବ। ଟେଷ୍ଟି ଯଦି କୁସୁମାଙ୍କୁ ହେଇଛି ବୋଲେ ସମସ୍ତଙ୍କୁ ଭଲ ଲାଗିବ। ଭାବୁଥିଲି ରହିଯିବ ଏତେ ଯାଏରେ, ଗଲାବେଳୁ ଆଜି ନାଇକି ପୁରା କୋରାକୋରି ହେଇକି ସରିଗଲା। ଥରେ ଥରେ ଏତିକି ଖାଇଲୁ, ଆଉ ଥରେ ଏତିକି ଦ୍ୱିତୀୟ ଥର। ତାପରେ ମୋତେ ବହୁତ ବଢ଼ିଆ ବଢ଼ିଆ ଲାଗୁଛି।
ଆଇସ୍ ମାଡ଼ ଦେଖ ଦେଖ ଦେଖ, ତୁ ଜୀବନ ନେଇଯା।
କୁଆଡ଼େ ଯିବି? ମୋ ଘରକୁ କୁଆଡ଼େ ଯିବି?
ସେ ଡ୍ରେସଟା ପିନ୍ଧୁନୁ ବେ।
କଣ ମୋ ଖାଲି ମାରୁଛୁ ଖାଲି?
ମୁଁ ଆଜି ଆଉ କାହାକୁ କିଛି କହିବିନି ତ, ଖୁସି କହିଛି ନା। ଖୁସି, ତୁ ନିଜେ କହିଥିଲୁ ଲାଗିବେନି ବୋଲି।
ଲାଗିବେନି ତ ମୁଁ ହେଲେ କହିଥିଲି, ଯିଏ ଉପରେ ପଡି ଲାଗିବ ତାକୁ ତ।
କାଟିଲା ଧୀର କେମିତି।
ମୋ ମୁଣ୍ଡ ଖରାପ ହବ ଯଦି।
ସିଏ କଣ କରୁଥିଲା? ମୁଁ ତ ଧୀରେ ବହି ପାଠ ପଢୁଥିଲି, ଏଇଟା ଉପରେ ଉପରେ ମୋ ଆଖିରେ ମାରୁଥିଲା।
ତୁ ଏଇଠି ବସୁନା ବାବା ତୋର।
ମୁଁ
ସିଏ ତ, ମୁଁ ତ ସିଆଡ଼େ ବସିଥିଲି, ବିଚାର କଲା ବୋଲି ଇଆଡ଼େ ଆଇଲି।
ତୋ ଜାଗାକୁ ତୁ ଯା, ତା ସାଙ୍ଗରେ ଲାଗେନି ହେଲା। ଗୋଡ଼ ଭାଙ୍ଗିଗଲେ ବହୁତ।
ହଁ, ଆଉ ସିଏ ଯୋଉ ପିଟୁଛି ଜଙ୍ଘ ଜଙ୍ଘ ଭାଙ୍ଗିଗଲେ ତୁ କଣ କରୁ?
ଜଙ୍ଘ ଭାଙ୍ଗିଗନି, ତୋର ଏତେ ମାଂସ ଅଛି ଯେ।
ଭାଙ୍ଗି ଯାଉ ନା, ବଡ଼ଟା ବାଡ଼ଉଛୁ, ଭାଙ୍ଗିଯାଏ।
ଓହୋ, ଏ ବୁଝିଛ କଣ ଆଉ କାଟୁନି ରେ।
ତ ମୁଁ ଖାଇସାରି ଖାଇନା ବାସନ ବାସନ ମାଜି ସାରିଲିଣି। ତାଙ୍କ ଭାଇ ଭଉଣୀର ସକାଳୁ ସନ୍ଧ୍ୟା ଯେମିତି ଲାଗିଥାଏ। ତ ବେଶୀ ଯଦି ମୁଣ୍ଡ ଗରମ ହେଲା ବୋଲେ ବାଡ଼େଇବ। ବାଡ଼େଇଲେ ବି ଦି ଜଣ ଯାକ କାଟୁନି, ବଡ଼ ହେଇଗଲେଣି ନା। ଓଲଟା ସେ ବାଡ଼ି ଭାଙ୍ଗିଯିବ ସିନା, ସେ ହଲଚଲ ବି ଟିକେ ହେବେନି। ସେଥିପାଇଁ ବାଡ଼ିଟା ବି ଥାଉ। ବାଡ଼ି ଭାଙ୍ଗିଯିବ କିନ୍ତୁ ସେମାନଙ୍କୁ କାଟିବନି। କାଠ ଭୂତ ଭଳିଆ ବସିଥିବେ। ବାବୁ 2 ଦିନ ପାଇଁ ଡରିବ ବାସ୍ ସେତିକି। ବହି ଧରି ବସିବ, କାହା ସାଙ୍ଗରେ କଥା ହେବନି, ସାଇଲେଣ୍ଟ ହେଇଯିବ। ତାପରେ ଯାଇକିରି ଆଉଥରେ ଯାଉ।
କଣ ମତେ ଆଉ ଛାଡ଼ିଦେଲି।
ସେଥିପାଇଁ ବାଡ଼େଇ କିଛି ଲାଭ ନାହିଁ ଏମାନଙ୍କୁ।
ମୁଁ ଏବେ କିଛି କହୁନି, ମୁଁ ଧୀରେ ଆଇ ବଇଛି।
କହିଲେ
ଛିଣ୍ଡି ରଖ।
ଦି ପଟେ ଦି ଜଣ ବସି ପଡ଼ିଲେ।
ଖୁଦେ ଝାଳ।
ନାଇଁ, ଝାଳ ନହେଲେ ପାଣି ଯା ମୋବାଇଲ।
ପୋଛି ଦେ ଆମେ।
ତ ମନା କରିଥିଲି ନା, ହାତ ପାଟିରେ କୌଣସି ଜିନିଷ ରୁମାଲ।
ଦେଖନ୍ତୁ। ଏ ଆଙ୍ଗୁଠି ଦେଖନ୍ତୁ, ଦେଖନ୍ତୁ, ଏ ଆଙ୍ଗୁଠି ଦେଖିଲେ କଣ ମିଳୁଛି?
ଭାବିବା କଥା, ମୁଁ ଗୋଟେ ମଣିଷକୁ ଗୋଟେ ଆଙ୍ଗୁଠି ଦେଖେଇବା ଆଗରୁ ଚାରିଟା ଆଙ୍ଗୁଠି ତା ଆଡ଼େ ଥାଉଛି। ଏମିତି ଏମିତି ଏମିତି।
ମୁଣ୍ଡ ବିନ୍ଧିଲାଣି ମୋର ହେଲା।
ଆଖି ପିଟୁ।
ଏତେ ପାଟି କରି ଚିଲଉଛନ୍ତି।
ସେଇଟା ପରା।
ଖାଇବା ଯୋଉଟା ଭଲ ସେଇଟା ଖାଉଛନ୍ତି, ଖାଇକିରି ସାଇଲେଣ୍ଟ ଟିକେ ରୁହନ୍ତେ, ସେତିକି ବି ନାହିଁ, ବାଇଆ କରିଦଉଛ।
ଏ
ଦିଟା ପିଲା ସିନା ବାଇଆ କରିଦଉଛ। ମୁଣ୍ଡ ବିନ୍ଧିଲାଣି। ଓ ବାବୁ, ମୋ ନଖରେ ମତେ ଗେଞ୍ଜୁଛି ଏ ପିଲା।
ମୋ ନଖ ନାହିଁ ନା, ମୁଁ କାହାକୁ ବାଡ଼ଉନି।
ନଖ କମେଇ ରଖାଉନି ନା, ପେଟକୁ ଖାଇବାକୁ ଦିଆହଉଛି ଆଉ ନଖ ଯୋଗୁ ନାଇଁ ରେ। ହ୍ୟାପି ମୁଁ କରି।
ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଏମାନଙ୍କର ତ ପାଟିତୁଣ୍ଡ। ବାବୁ ରହ, ବାବୁ କାଟୁଛି ବାବୁ। ଆଜିର ଭିଡ଼ିଓ ଏଇଠି ରଖୁଛି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ରହୁଛି, ଟାଟା, ବାଏ।